ମୁଇଁ ସିସୋରେ ପଇସା ଭରିଦେଲି ଆଉ ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଲା। ତାହାକେ ଆଇ ଦେମୁ କାଲି ଦେମୁ ବୋଲି ବହୁତ ଥର ଖାଲି କିନିରଉଛେ, 8 ବର୍ଷ ହେଲାନ। ଆଉ ସେ ପଇସା ଲାଷ୍ଟ ନାଇଁ ମିଲେ ବାଗିର ଆମକୁ ଆଶା ଲାଗଲାନ।
ପ୍ରକାଶରେ ଜମା କରିଥିଲୁ 2009 ସାଲେ। ଆଉ ଦେଖୁନ୍ ଆଜ୍ଞା, ଚିଟଫଣ୍ଡ ବୋଲିକରି ସରକାର ବନ୍ଦ କରିଦେଲା। ଆଉ ଆମେ ଆଜ୍ଞା ଏଚ୍ ରାଜରାସ୍ତାରେ ଓହ୍ଲେଇ ହେବାର୍ ଲାଗି ଆମେ ଆନ୍ଦୋଳନ ବି କଲୁନ।
ଯଦି ପଇସା ରିଟର୍ଣ୍ଣର କିଛି ମାଧ୍ୟମ ନା ବାହାର କରୁଛେ, କିଛି ରାସ୍ତା ନା ବାହାର କରୁଛେ, ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନରେ ତାର ଜବାବ ରଖାଯିବ।
ଜୁହାର, କୋଶଲ ଖବରରେ ସ୍ୱାଗତ। ଦରକାର ପଡ଼ିଲେ ଭୋଟ ବର୍ଜନର ଚେତାବନୀ। ପଞ୍ଚାୟତ ନିର୍ବାଚନ ଆଗରୁ ଫେର୍ ତେଜଲା ଚିଟଫଣ୍ଡ କମ୍ପାନୀର ଟଙ୍କା ଫେରସ୍ତ ମାମଲା। ସାରା ରାଜ୍ୟରେ ଡିଜିଟାଲ ମାଧ୍ୟମରେ କାଲ 1 ଘଣ୍ଟିଆ ପ୍ରତୀକାତ୍ମକ ସତ୍ୟାଗ୍ରହରେ ବସଲେ ଆର୍ଥିକ ସଂସ୍ଥାମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତ ମିଳିତ ମଞ୍ଚର ସଭ୍ୟ। ବରଗଡ଼ ଜିଲ୍ଲାପାଳ ଅଫିସ ସାମ୍ନାରେ ବି ସତ୍ୟାଗ୍ରହର ପ୍ରଦର୍ଶନ।
ଆର୍ଥିକ ସଂସ୍ଥାମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତ ଜମାକାରୀ ମଞ୍ଚର ସଦସ୍ୟ ରମେଶ ମହାପାତ୍ର ଆଜ୍ଞା। ସାରା ଭାରତବର୍ଷରେ ବ୍ୟାଙ୍କିଂର ଗୋଟେ ନିୟମ ଅଛେ। ସେ ନିୟମ ଆଳରେ କମ୍ପାନୀମାନଙ୍କୁ ରେଜିଷ୍ଟ୍ରେଡ଼ କରବାର୍ ଲାଗି କୁହାଗଲା। ଯେନ୍ କମ୍ପାନୀମାନେ ରେଜିଷ୍ଟ୍ରେଡ଼ ହେଲେ, ସେମାନେ ସାଧାରଣ ଲୋକଙ୍କ ଠାରୁ ପଇସା ସଂଗ୍ରହ କରିପାରିବେ। ଇ ପ୍ରକାରର କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ RBI ଅନୁମତି ଦେଲା ପରେ ସେହି ସଂସ୍ଥାମାନେ ଯେତେବେଳେ ସାଧାରଣ ଲୋକଙ୍କ ଠାରୁ ପଇସା ସଂଗ୍ରହ କଲେ ବିଭିନ୍ନ ସ୍କିମ୍ କରିକରି, ସେହି ସମୟରେ ସାଧାରଣ ଲୋକ ବୁଝି ନାଇଁ ପାରିଲେ ଏମାନଙ୍କର ଛଳନାଟାକେ। ହଜାର ହଜାର କୋଟି ଟଙ୍କା କଷ୍ଟ ଉପାର୍ଜିତ, ଯେନ୍ମାନେ କି ରକ୍ତକେ ଝାଲ ବୁହେଇକରି ବିଭିନ୍ନ ସ୍କିମ୍ରେ ପାଇଥିଲେ, ବିଭିନ୍ନ ପ୍ରକାର ସଂଗ୍ରହ କରିଥିଲେ, ସେମାନଙ୍କର ପଇସା ପାଖାପାଖି 20,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଓଡ଼ିଶାରେ 276ଟାରୁ ଉର୍ଦ୍ଧ୍ୱ କମ୍ପାନୀମାନେ ସଂଗ୍ରହ ନେଲେ। ଆଉ ପରବର୍ତ୍ତୀ ସମୟରେ ଯେତେବେଳେ ଏଇ କମ୍ପାନୀମାନେ ରିଫଣ୍ଡ କରବାର କଥା, ସେଇ ଲୋକମାନଙ୍କ ସ୍କିମ୍ ଅନୁସାରେ ଫେରସ୍ତ କରବାର କଥା, ଫେରସ୍ତ ନାଇଁ କଲେ, ସେତେବେଳେ ଆନ୍ଦୋଳନ ହେଲା। 2012ରୁ ଏଇ ଆନ୍ଦୋଳନ ଜାରି ରହିଛେ। ଓଡ଼ିଶା ସରକାର ବର୍ତ୍ତମାନ ଚିଟଫଣ୍ଡ କମ୍ପାନୀ ବୋଲିକରି ଯେନ୍ମାନେ ଏଇ ପଇସା ସଂଗ୍ରହ କରୁଥିଲେ, ସେମାନଙ୍କର ପଇସା ନାଇଁ ଫେରି ପାରି 276ଟାକୁ ଚିହ୍ନଟ କରି ସାରିଲେନ। କିନ୍ତୁ ଆଜି ପର୍ଯ୍ୟନ୍ତ ଆଜ୍ଞା ମାତ୍ର 5 କୋଟି କି 7 କୋଟି ଟଙ୍କା ଯେନ୍ମାନେ କି 10,000ରୁ କମ୍ ସଂଗ୍ରହ ଦେଇଥିଲେ ଫେରସ୍ତ କରିଛନ୍। ବାକି କୌଣସି ଲୋକଙ୍କୁ ଫେରସ୍ତ ନାଇଁ କରବା। ରାଜ୍ୟ ସରକାର କର୍ପସ୍ ଫଣ୍ଡ 300 କୋଟି ଟଙ୍କାର ନିର୍ବାଚନ ପୂର୍ବରୁ 2014 ଗଠନ କରିଥିଲେ, କିନ୍ତୁ ସେ କର୍ପସ୍ ଫଣ୍ଡର ବି ପଇସା ଆଜି ପର୍ଯ୍ୟନ୍ତ ବଣ୍ଟନ ନାଇଁ ହେବାର। ଯେନ୍ ଯେନ୍ କମ୍ପାନୀ ମାନେ ଇ ପଇସା ଗୁଡ଼ିକ ସଂଗ୍ରହ କରିଥିଲେ, ସ୍ଥାବର ଅସ୍ଥାବର ସମ୍ପତ୍ତି ଗୁଡ଼ିକ ଥିଲା ତାଙ୍କର ପାଖେ, ସେ ଦୁଇ ସମ୍ପତ୍ତିକେ ସରକାର ସିଜ୍ କରିଛନ୍, କିନ୍ତୁ ସେଟାକେ ଡିକ୍ଲାରେସନ୍ ନାଇଁ କରବା ଯେ କେତେ କୋଟି ଟଙ୍କା ସିଜ୍ କରାଯାଇଛି ଆଉ କେବେ ତାକୁ ଫେରସ୍ତ କରାଯିବା ବୋଲିକରି। ତ ଆମେ ଜମାକାରୀ ମଞ୍ଚ ତରଫରୁ ବିଭିନ୍ନ ସମୟରେ ଆମେ ଆନ୍ଦୋଳନ କରିଛୁଁ। ଆଜି ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆମେମାନେ ଏଇ ଆନ୍ଦୋଳନକେ ଫେର୍ ଥରେ ଓଡ଼ିଶାରେ ଗୋଟେ ମୁଦ୍ଦା ହିସାବରେ ଆସୁ ବୋଲିକରି ଆଶା ଓ ବିଶ୍ୱାସ ରଖୁଛୁଁ। ସାଧାରଣ ଲୋକ ଯେନ୍ ପଇସା ସଂଗ୍ରହ କରିଛନ୍, ଆଇବା ନିର୍ବାଚନରେ ଯଦି ସେମାନେ ଗୋଟେ ସ୍ୱର ବନାବେ ଯେ ଆମର ପଇସା ନାଇଁ ଫେରାଲେ ଆମେ ଭୋଟ ନାଇଁ ଦେବୁ ବୋଲିକରି, ଇ ସରକାର ମାନେ କେବଳ ଖାଲି ଭୋଟକେ ଡରସନ୍। ତ ସେତ୍କି ଲାଗି ଆଜି ପ୍ରତୀକାତ୍ମକ ହିସାବରେ ସାରା ଓଡ଼ିଶାରେ ଭର୍ଚୁଆଲ ଆନ୍ଦୋଳନ ଚାଲିଛେ। ଆମେମାନେ ବି ଆନ୍ଦୋଳନରେ ସାମିଲ ହେଇଛୁ ଏବଂ ସରକାରକେ କହିବାର ଲାଗି ଚାହୁଁଛୁ, ସେ କେନ୍ଦ୍ର ହଉନ୍ ବା ରାଜ୍ୟ ହଉନ୍, କଷ୍ଟ ଉପାର୍ଜିତ ଯେନ୍ ସଂସ୍ଥାମାନେ ପଇସା ନେଇଛନ୍, ସେ ପଇସାଟା ଆମକୁ ଫେରସ୍ତ ଦଉନ୍। ଯଦି ନାଇଁ ହେଲେ ଇ ଆନ୍ଦୋଳନଟା ଆବା ଦିନରେ ଆହୁରି ଭୟଙ୍କର ହେବା, ଏଇଟା ସରକାର ମାନେ ଜାନି ରଖ।
ଆଜ୍ଞା, ମୋର୍ ନାଁ ଜଗନ୍ନାଥ ଷଡ଼ଙ୍ଗୀ।
କାଣା କହିବେ?
ମୁଇଁ ସିସୋରେ ପଇସା ଭରିଦେଲି ଆଉ ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଲା। ତାହାକେ ଆଇ ଦେମୁ କାଲି ଦେମୁ ବୋଲି ବହୁତ ଥର ଖାଲି କିନିରଉଛେ, 8 ବର୍ଷ ହେଲାନ। ଆଉ ସେ ପଇସା ଲାଷ୍ଟ ନାଇଁ ମିଲେ ବାଗିର ଆମକୁ ଆଶା ଲାଗଲାନ। ଭଲେ ସେ ମିଳିତ ମଞ୍ଚ ବୋଲି ଗୋଟେ ସଂସ୍ଥା ଆମକୁ ପଛା ଲାଗିଛେ ଆର୍ ଆଶା ଦିଶୁଛେ। ପଇସା ଦିଟା ପଠେଇ ଦେଇଥିଲା ତହସିଲକେ, ଯେନ୍ଟାକି ମୋର୍ 250 କଷ୍ଟମରରୁ 114ଟା ପାଇଲେ, ଅଧା ପଇସା ଫେର୍ ବାକିଟା ଫେରେଇ ନେଲେ। ମୁଇଁ ଆଇଥିଲି କଲେକ୍ଟର ଅଫିସ୍କେ, ଗୋଟେ ଆଜ୍ଞା ଅଛନ୍ ସେନୁ ଚାର୍ଜ ଥିଲେ, ସେ ବୋଇଲେ ପଇସା ଘୁଚି ଯାଇଛେ ଆଉ ପଛେ ଫେର୍ ଆଇଲେ ଫେର୍ ଦେମା ବୋଇଲେ। ଆଜ ଫେର୍ 2 ବର୍ଷ ହେଲାନ। ବୋଇଲେ ମୋର୍ ପୁରା ଅନ୍ଧାର ଦିଶୁଛେ, ପଇସା ପତ୍ର ପାଇବାର ଆଶା ନାଇଁ ଦିଶବାର। ଆଗାମୀ ଦିନରେ ଆମେ ଭୋଟ ଲାଗି, ଭୋଟ ଯେନ୍ ଆସୁଛେ, ଭୋଟକେ ପୁରା ବନ୍ଦ କରମୁ ବୋଲିକିରି ଆମେ ପୁରା ଆଗକେ ଆସିଛୁ।
ମୋର୍ ନାଁ ଲୋକନାଥ ଜାଲ।
କେନ୍ ଗାଁ?
ଭେଡ଼େନ ବ୍ଲକରୁ ମୁଇଁ ଆସିଛେ। ଆଉ ଲକ୍ଷୀ ଭାରତୀ କେଏମଜେ ଇଣ୍ଡିଆରେ ପଇସା ମାନେ ଅଛେ ଲୋକଟା। ଆଉ ମୁଇଁ ଆମର୍ ବ୍ଲକ ଆଡ଼ୁ କରି ଆସିଛେ ସମଗ୍ର ଏଇଟା କରିକିରି। ବେଶୀ ଲୋକ ତ ଆସବାର୍ ଲାଗି ଇନକେ ଏଇଟା ନାଇଁ ଥାଇ ବୋଲେ, ହେଥିର୍ଲାଗି ଆମେ ଦୁଇ ଜଣ ଖାଲି ଆସିଛୁ ଇନକେ। ଆଉ ଯଦି ପଇସା ରିଟର୍ଣ୍ଣର କିଛି ମାଧ୍ୟମ ନା ବାହାର କରୁଛେ, କିଛି ରାସ୍ତା ନା ବାହାର କରୁଛେ, ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନରେ ତାର ଜବାବ ରଖାଯିବା। ପ୍ରତ୍ୟେକ ଗାଁ ଗଳି କନ୍ଦିରେ ଯେତ୍କି ବି ଯିବେ ଇଲେକ୍ସନ୍ ଲାଗି, ଏଥିର୍ ଲାଗି ବୋଲିକିରି ତାର ପ୍ରତିବାଦ କରାଯିବା।
ମୋ ନାଁ ସୁଶାନ୍ତ ମହାପାତ୍ର, ମିଳିତ ମଞ୍ଚର ଜିଲ୍ଲା ସଂଯୋଜକ ଅଛେଁ। ଆଜ୍ଞା ଦେଖୁନ୍, ଆମେ ସାଇ ପ୍ରକାଶରେ ଜମା କରିଥିଲୁ 2009 ସାଲେ। ଆଉ ଦେଖୁନ୍ ଆଜ୍ଞା, ଚିଟଫଣ୍ଡ ବୋଲିକରି ସରକାର ବନ୍ଦ କରିଦେଲା। ଆଉ ଆମେ ଆଜ୍ଞା ଏଚ୍ ରାଜରାସ୍ତାରେ ଓହ୍ଲେଇ ହେବାର୍ ଲାଗି ଆମେ ଆନ୍ଦୋଳନ ବି କଲୁନ, କିଛି ସରକାର ନାଇଁ ଶୁଣବାର୍।
ଦେଖୁନ୍ ଆଜ୍ଞା, ଏଜ୍ ଆମେ ମିଳିତ ମଞ୍ଚ ତରଫରୁ ଏଜ୍ ଆମେ ଇ ଜାଗାରେ ଅନଶନ ବସବାର୍ ଲାଗି ଆଜ ପ୍ରତିଶ୍ରୁତି କରିଛୁଁ। ଆରୁ ଆଗାମୀ ଦିନରେ ଆଜ୍ଞା ଯଦି ଆମର ପଇସା ନାଇଁ ମିଲବା, ଭୋଟ ବିଲ ମଧ୍ୟ ଯେନ୍ ସରକାର ଏଜ୍ ଗୋଟେ ଷଡ଼ଯନ୍ତ୍ର କରିଦେ ପଞ୍ଚାୟତ ନିର୍ବାଚନ କରବାର୍ ଲାଗି ଯାଉଛେ, ଆମେ ସେନୁ ଆମେ ସବୁ ଜମାକାରୀ ମାନେ ଆଜ୍ଞା ଭୋଟ ବର୍ଜନ କର୍ମୁ ବୋଲିକରି ଆଜ ଆମେ ଇ ଜାଗାରେ ବସିଛୁଁ। ଆଉ ଦେଖୁନ୍ ଆଜ୍ଞା, ଯଦି ଆମର କଥା ନାଇଁ ଶୁଣବା, ବହନି କଲା ବାଗିର ଆଜ୍ଞା ପଇସାକେ ଦେଇ ଦଉଛେ ଆରୁ ଲୋକଙ୍କୁ ଚିହ୍ନଟ କରିଦଉଛେ। ଆମେ କହୁଛୁଁ ସରକାରକେ ଆର୍ ମାଧ୍ୟମରେ ସେ ଚିହ୍ନଟ କରୁ ଆରୁ ଆମର ପଇସାଟାକେ ରିଫଣ୍ଡ ଦବ ବୋଲିକରି ଆମେ ସରକାରକେ ଚ୍ୟାଲେଞ୍ଜ କରୁଛୁଁ ଆଜ୍ଞା।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।